ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଇଟା ନବରାତ୍ର ଚାଲିଛେ, ଚୈତ୍ର ନବରାତ୍ର। ଆଉ ଆଜିକା ବୋଲେ ନୂଆ ନୂଆ ଦୃଶ୍ୟ ମାନେ ଦେଖବାର୍କେ ମିଲୁଛେ, ଯେନ୍ତାକି ଆଜକା ନବରାତ୍ରର ତୃତୀୟ ଦିନ ଏ, ମା ଚନ୍ଦ୍ରଘଣ୍ଟାଙ୍କର ଦିନ ଆଜକା। ଆଉ ଆକାଶରେ ବି ଆଜକା ଏନ୍ତା ଗୋଟେ ଜିନିଷଟେ ଦେଖବାର୍କେ ମିଲୁଛେ, ଯେନ୍ଟାକି ଆକାଶରେ ବି ଚନ୍ଦ୍ରଘଣ୍ଟାର ସ୍ୱରୂପ ଦେଖବାର୍କେ ମିଲୁଛେ ଭଳିଆ ଲାଗୁଛେ। ଯେନ୍ତାକି କେନ୍ସି ଘଣ୍ଟି ଗୋଟେ ଝୁଲୁଥିଲେ ଗୋଟେ ଜାଗାରେ ଯେନ୍ତା ଦିଶୁଥିସି, ପୁରାପୁରି ଆଜିକା ହେନ୍ତା ଦିଶୁଛେ। ଚନ୍ଦ୍ରର ତଲେ ଆଜକା ଜୁପିଟରର ଏନ୍ତା ଭଲିଆ ଦୁଇ ଜଣ ପୁରା ପାଖେ ପାଖେ ଅଛନ୍, ଯେନ୍ତାକି ଲାଗୁଛେ ଯେ ମାଙ୍କର ଚନ୍ଦ୍ରଘଣ୍ଟା ସ୍ୱରୂପ ଆକାଶରେ ବି ଦିଶୁଛେ ଭଲିଆ ଲାଗୁଛେ। ମାନେ କାଣା ତ ହେଇଛେ ହେତ୍କି ଆମେ ଡିଟେଲ୍ସ ଭଲ୍ କରି ନା ଜାନି ଇ ବିଷୟଥି। ବାକି ଆମକୁ ଯେନ୍ଟା ଲାଗ୍ଲା ମୁଇଁ ଆପଣମାନଙ୍କୁ କହୁଛେ। ବାକି ଆଜି ଦେଖବାର୍କେ ମିଲୁଛେ ଇହାଦେ ବି ଏଇଟା ପୁରା ରିସେଣ୍ଟର ଭିଡ଼ିଓ। ଇହାଦେ ସାଙ୍ଗେ ସାଙ୍ଗେ ଆମେ ଦେଖିଲୁ, ସାଙ୍ଗେ ସାଙ୍ଗେ ଟିକେ ଭିଡ଼ିଓ ବନେଇଦେଲୁ ଆଉ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଛାଡ଼ୁଛୁ, ଯେନ୍ତାକି ଦେଖିପାରିବେ ବୋଲିକରି। ଆଉ ବହୁତ ବହୁତ ସୁନ୍ଦର ଦିଶେ ଦେଖବାର୍ ଲାଗି, ଗୋଟେ ନୂଆ ଜିନିଷଟେ। କେଁଥିର୍ ଲାଗି ଏନ୍ତା ହେଇଛେ ନାଇଁ, କେନ୍ସି ଦିଗ ପରିବର୍ତ୍ତନ ବା ଦିଶା ପରିବର୍ତ୍ତନ ଲାଗି ହଉଛେ କି କେଁଥିର୍ ଲାଗି ହେଇଛେ ନାଇଁ ଜାନି। ବାକି ଏତ୍କି ପବିତ୍ର ଦିନରେ ଏନ୍ତା ପବିତ୍ର ଦୃଶ୍ୟ ଦେଖବାର୍କେ ମିଲୁଛେ, ସେଟା ହଉଛେ ବହୁତ ବଡ଼ଟେ କଥା ଏ। ଆପଣମାନେ ବି ଦେଖିବେ ସାଙ୍ଗେ ସାଙ୍ଗେ ଯଦି ଭିଡ଼ିଓ ଦେଖିଲେ ବେଲେ ବି ଦେଖୁନ୍, ଯେନ୍ମାନେ ବହୁତ ଲୋକ ତ ଦେଖି ସାରିଲେନ, କାରଣ ସମସ୍ତେ ଜାଣି ସାରିଲେନ, ଏଇଟା ଭାଇରାଲ୍ ହେଇଗଲାନ। ଆଉ ଦେଖିବେ, ପୁରା ଦେଖୁଥା ଭଳିଆ ଲାଗୁଛେ। ଗୋଟେ ଯେନ୍ତାକି ଗୋଟେ ଚଳକୁ ଟିକାଟେ ମଖେଇ ଦେଇଥିଲେ, ତାର ତଲେ ବିନ୍ଦୁଟେ ଦେଇ ଦେଇସନ୍ ଚନ୍ଦ୍ର ଟୀକା ଯେନ୍ ମଖାଲେ, ପୁରାପୁରି ଆକାଶରେ ଆଜକା ହେନ୍ତା ଦିଶୁଛେ। ଆଉ ମାଙ୍କର ଚନ୍ଦ୍ରଘଣ୍ଟା ସ୍ୱରୂପ ବି ଏ। ଆଉ ଇ ଟାଇମ୍ରେ ମନ୍ତ୍ର ବି ଆପଣମାନେ ଶୁଣି ପାରୁଥିବେ। ପାଖେ ନବରାତ୍ର ହଉଛେ, ସେନୁ ସେ ଚନ୍ଦ୍ରଘଣ୍ଟାଙ୍କର ତାଙ୍କର ସବୁ ବିଷୟ ସେନୁ ସ୍ତୁତି କହୁଛନ୍। ଆଉ ସେଥିରେ ବି ସେ ଚନ୍ଦ୍ରଙ୍କର କହୁଛନ୍ ବୋଲେ ସେଟା ଶୁଣବାର୍ ଲାଗି ପୁରା ଲାଗୁଛେ କି ସତେ କିଛି ଗୋଟେ ଅପୂର୍ବ ଏଇଟା ଗୋଟେ ହଉଛେ, ଦୃଶ୍ୟଟେ ଦେଖବାର୍କେ ମିଲୁଛେ ଆଉ କିଛି ଗୋଟେ ହଉଛେ ଚମତ୍କାର ଭଳିଆ ଲାଗଲା। ଆଉ ଆପଣମାନେ ଦେଖିବେ ଏଇଟାକେ ଭଲ୍ କରି ଟିକେ। ଆଉ ଇତାର ସାଙ୍ଗେ ଆମେ ଏହା ତ ଟିକେ ଛୋଟେ ସର୍ଟ କରାହେଇଥିଲା। ତ ଇତାର ସାଙ୍ଗେ ଆମେ ଏଇଟା ଯାଇଥିଲୁ 2 ନମ୍ବର ଦିନ ବ୍ରହ୍ମଚାରିଣୀ ରୂପ ଥିଲା ମାଙ୍କର। ଆଉ ଆମେ ଏଇଟା ଯାଇଥିଲୁ ସମ୍ବଲପୁରର ପାଖେ ଅଛେ କାମାକ୍ଷା ଦେବୀଙ୍କ ମନ୍ଦିର, ଯେନ୍ଟାକି ଦଶହରା ମାସେ ଆପଣମାନଙ୍କୁ ନବରାତ୍ରରେ ଆମେ ଦେଖେଇଥିଲୁ ମନ୍ଦିରଟା। ଆଉ ଆମେ ଗଲେ ଯେତେ ଭଲସେ ସେନୁ ପୂଜା ହଉଥିସି ଆଉ ପୁରା ରୋଡ଼ର ପଏଣ୍ଟ ପଏଣ୍ଟରେ ଅଛେ, ତ ସେନୁ ଯଦି ସେ ବାଟୁ ଯିବେ ଆଉ ନା ଅଟକିଲେ ବିଲକୁଲ ଭଲ୍ ନା ଲାଗେ। ତ ଆମେ କିଛି କାମ ଲାଗି ସମ୍ବଲପୁର ଯିବାର ଥିଲା, ତ ବାଟେ ଦେଖିଲୁ ଯେ ସେନୁ ଏଇଟା ରହିଗଲୁ, ନହେଲେ ମନ୍ଦିର ଯିବାର ହିସାବେ ଆମେ ନା ଯାଇଥାଇ ଘରୁ ବାହାରି କରି। ବାକି ସେ ଆଗାଡ଼ୁ ଯାଇ ନା ହୁଏ, କେନ୍ତା ଲାଗ୍ସି, ଗୋଟେ ଗୋଡ଼ ଆପେ ଆପେ ସେଠାନେ ରହିଗଲା ଭଳିଆ ଲାଗ୍ସି। ତ ଆମେ ଇନକେ ଗଲୁ ଆଉ ସେଠାନେ ସେଥର ଆମେ ଯେହେତୁ ସୁଟିଂ କରିଥିଲୁ ବେଲେ କେତେ ଜଣ ଆମକୁ ଇନୁ ଚିହ୍ନି ପକେଇଛନ୍, ତ ଆମକୁ କହିଲେ ସୁଟିଂ କରବାର୍ ଲାଗି। ଆଉ ବହୁତ ପୁରା ଧୁମଧାମରେ ପୂଜା କରାହଉଛେ ଏଠାନେ। ହୋମ ଚାଲିଥିଲା ଏଇ ଟାଇମ୍ରେ, ଆମେ ଯେନ୍ ଟାଇମ୍ରେ ପହଞ୍ଚିଲୁ ସେ ଟାଇମ୍ରେ ହୋମ ଚାଲିଥିଲା। ଆଉ ପୁରା ରୋଡ଼ ପଏଣ୍ଟରେ ଅଛି ଯେହେତୁ, ତ ଆପଣମାନେ ଯଦି ଯାଉଥିବେ ବାଟୁ ବୋଲେ ଦେଖିବେ କେତେ ଧୁମଧାମରେ ଇନୁ ପୂଜା ହଉଛେ ଯେ। ଆଉ ବହୁତ ବଡ଼ ଏନ୍ତା ଟାଇମ୍ରେ କାଁ କି ମନ୍ଦିରକେ ଯିବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ସେନୁ ଟିକେ ବସବେ, ଧ୍ୟାନ କରବେ। ଆଉ ଆମର୍ କେତେ ଭାଗ୍ୟ ଯେ ଆମେ ଇ ଦର୍ଶନର ସୌଭାଗ୍ୟ ପାଇଲୁ। ଆଉ ମନ୍ଦିରଟା ଦିନକେ ଦିନ ମାନେ ନୂଆ ନୂଆ ଜିନିଷ୍ ମାନେ ସେନୁ ହଉଛେ, ଦେଖବାର୍କେ ମିଲୁଛେ। ସେଥର ଯେନ୍ ଦେଖେଇଥିଲୁ, ସେଟା ଯଦି ଆପଣମାନେ ଭିଡ଼ିଓ କାଢ଼ିକି ଦେଖିବେ ବୋଲେ ଦେଖିପାରିବେ। ଏଇଥର ଆଉ ଟିକେ ଟିକେ କେତେଟା ଜିନିଷ୍ ବଦଲି ଯାଇଛେ, ନୂଆ ନୂଆ ଜିନିଷ୍। ବହୁତ ବଡ଼ ଆକାରରେ ଏନୁ ପୂଜା ପାଠ ହେସି। ହୋମ ଯଜ୍ଞ ଚାଲିଛି, କେତେ ଲୋକ ବସିଛନ୍ ଦେଖିପାରୁଥିବେ। ଆଉ ଦଶହରା ମାସଟାନୁ ବି ଏଠାନେ ଏଥର ବଡ଼ ଆକାରରେ କରୁଛନ୍, ପାଳନ କରୁଛନ୍ ପର୍ବଟା। ଆପଣ ଆଗକେ ଆଗକେ ଦେଖିଲେ ଜାଣିପାରିବେ। ଆଉ ବହୁତ ଭିଡ଼ିଓରେ ନୂଆ ନୂଆ ଜିନିଷ ଆପଣମାନଙ୍କୁ ଆମେ ଦେଖାଉଛୁ, ସେଥିର୍ଲାଗି ଭିଡ଼ିଓକେ ପୁରା ବିଲକୁଲ ସ୍କିପ୍ ନା କରିବେ, ପୁରା ଏଣ୍ଡ ତକ୍ ଦେଖିବେ। ଆଉ ଲାଇକ୍ଟେ କରିଦେବେ, ସମସ୍ତଙ୍କୁ ସେୟାର ବି କରିବେ, ଯେନ୍ତାକି ସମସ୍ତେ ଏଇ ଭିଡ଼ିଓଟା ଦେଖିପାରିବେ। ଆଉ ଯେହେତୁ ଆଜିକା ଷ୍ଟାର୍ଟିଂରୁ ଆପଣମାନଙ୍କୁ ଆମେ ଦେଖାଲୁ ଯେନ୍ଟା ଆକାଶରେ ଯେନ୍ଟା ଗୋଟେ ଚମତ୍କାର ହଉଛେ, ସେଟା ସମସ୍ତେ ଦେଖବାର୍ କଥା ବି। ଆଉ ଯେନ୍ମାନେ ମାନେ ଘରେ ଅଛନ୍, ଯାଇ ନା ପାରବାର୍ ମନ୍ଦିରକେ, ଏ ଭିଡ଼ିଓରେ ଦେଖିକରି ଆପଣମାନେ ମାଆଙ୍କର ଦର୍ଶନ ବି କରିପାରିବେ। ଚୈତ୍ର ମାସରେ ଗୋଟେ ଅଲଗା ଲାଗ୍ସି ମାହୋଲଟା, ଯେହେତୁ ଦେବୀଙ୍କର ପ୍ରଭାବ ଥିସି, ତ ସବୁଆଡ଼େ ନବରାତ୍ର ମାନେ ହଉଥିସି, ପୂଜା ପାଠ ହଉଥିସି। ତାପରେ ପ୍ରତି ମଙ୍ଗଳବାର ମଙ୍ଗଳବାର ପୂଜା ମାନଙ୍କୁ ଘରମାନେ ହେସି, ଘରମାନଙ୍କୁ ମଙ୍ଗଳବାର ପୂଜାଟା ହେସି। ତ ହେଥିର୍ଲାଗି ପରିବେଶଟା ପୁରା ଅଲଗା ଲାଗ୍ସି। ଘରେ ବି ବହୁତ ଗୋଟେ ଅଲଗା, ମାନେ ଗୋଟେ ଅପୂର୍ବ ଶକ୍ତି ଗୋଟେ ସବୁଆଡ଼େ ଅଛେ ଭଳିଆ ଲାଗ୍ସି ଯେନ୍ ଆଡ଼େ ଦେଖିବେ। ଆଉ ଏଇଟା ତ ପୁରା ରୋଡ଼ ପଏଣ୍ଟରେ ଅଛେ। ଯଦି ଆପଣମାନେ ଇଆଡ଼େ ମାନେ ସମ୍ବଲପୁର ପୁରା ଟିକେ ଗଲେ ସମ୍ବଲପୁର ଅଇଁଠାପାଲି ପଲେଇ ଆଇବା, ବେଶୀ ଡିଷ୍ଟାନ୍ସ ନା, ଅଇଁଠାପାଲିନୁ ପୁରା ପାଖେ। ଟାଟା ସୋରୁମ୍ ଯେନ୍ ଅଛେ, ସେଥିର୍ ସାମ୍ନାରେ ଏ ମନ୍ଦିରଟା ଅଛେ। ଆଉ ପୁରା ରୋଡ଼ ପଏଣ୍ଟ ଆପଣମାନେ ଗଲେ ତ ପୁରା ଦେଖି ପକାବେ। ହେନ୍ତେ ସେଦିନ ଗଲେ ବି ବହୁତ ବଡ଼ ବଡ଼ ଅକ୍ଷରେ କାମାକ୍ଷା ଦେବୀଙ୍କ ମନ୍ଦିର ଲେଖା ହେଇଛେ, ଦେଖିପାରବେ। ଦେବୀଙ୍କର ଦର୍ଶନ କରିକରି ମନ ପୁରା ଖୁସି ହେଇଗଲା, ଦେଖୁଥିବେ। ଆଉ ଆମକୁ ଗୋଟେ ଲାଗ୍ସି କି ଆମକୁ ମାନେ ଆମେ ଯେନ୍ ଭିଡ଼ିଓ କରି ଯାଏସୁଁ, ଆମକୁ ଏଲାଉ କରସନ୍ ସବୁ ଜିନିଷ୍ ସୁଟିଂ କରିବା। ବହୁତ ଜାଗାରେ ଫଟୋ ଉଠାବାଟା ମନା, ଭିଡ଼ିଓ ମନା କରସନ୍। ବାକି ଏନ୍ତା ହେସି ଯେ ଆମେ ଯେନ୍କେ ବି ଯାଏସୁଁ, ସେନୁ ଆମକୁ ଭିଡ଼ିଓ କରବାର୍ ଲାଗି, ଫଟୋ ଉଠାବାର୍ ଲାଗି ଏଲାଉ କରସନ୍। ବୋଲେ ଏନ୍ତା ଲାଗ୍ସି ଯେ କିଛି ଗୋଟେ ଚମତ୍କାର ହଉଛେ, ଯେନ୍ତାକି ଆମର୍ ମାଧ୍ୟମରେ ଲୋକ୍ ସବୁ ଦେଖିପାରବେ ବୋଲେ ଆମକୁ ଲାଗ୍ସି। ସମସ୍ତେ ଯେନ୍ମାନେ ଘରେ ଅଛନ୍, ଯାଇ ନା ପାରବାର୍, ସେମାନେ ଦେଖିପାରବେ ବୋଲି ଆମକୁ ମନଟା ହେନ୍ତା ଲାଗ୍ସି। ନାହେଲେ କିଛି ନାଇଁ, କାହାକୁ ନା ନା ପଡ଼େ, ଲୁକିକରି କିଛି କରବାର୍ ନାଇଁ, ସବୁ ପୁରା କହିବେ ଆମେ ଭିଡ଼ିଓ ବନାମୁ ଏନ୍ତା ସେନ୍ତା ୟୁଟ୍ୟୁବ୍ରେ ବୋଲି କହିଲେ ପୁରା ଏଲାଉ କରସନ୍। ସେଥିର୍ଲାଗି ଗୋଟେ ଆଶୀର୍ବାଦ ଭଳିଆ ଲାଗ୍ସି ସେଟା। ଆଉ ଏଠାନେ ଏଇଟା ନବରାତ୍ରିର ଯେନ୍ କଲସ ବସା ହେଇଛେ। ଆଉ ଏଠାନେ ମନ୍ତ୍ର ପାଠ ବି ସବୁ ହଉଛେ। ଆପଣମାନେ ଦେଖିବେ, ଭିଡ଼ିଓକେ ପୁରା ଭଲ୍ କରି ଦେଖୁନ୍। ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଅଛି ଦେଖବାର୍ ଲାଗି। ଦେଖିଲେ ତ ଆପଣମାନେ, ହୋମ ସରିଲା, ତାରପରେ ଏଇଟା ଭୋଗ ଇଆଡ଼େ ଆରମ୍ଭ ହେଇଗଲା। ଆଉ ସେଥର ତ ସେ ସାଇଡ଼୍ରେ ପଇଆଡ଼େ ଦଉଥିଲେ, ବେଶୀ ଭିଡ଼ ବି ହେତ୍କି ନା ହଉଥାଇ। ବାକି ଏଥର ଗୋଟେ ଏନ୍ତା ଏଇଟା ହଲ୍ ଭଳିଆ ଗୋଟେ ଅଛି, ସେଠାନେ ଏଥର ଭୋଗ ଦଉଥିଲେ, ସେଥିର୍ଲାଗି ବହୁତ ମାତ୍ରାରେ ଭିଡ଼ ହଉଥିଲେ। ଆଉ ଭୋଗର ଯଦି କହେମା ବେଲେ ତାର କିଛି ପଟାନ୍ତର ମାନେ କିଛି ଶବ୍ଦ ହିଁ ନାଇନ କହେବାର୍ ଲାଗି। ଭୋଗଟା ଜାଣା ବି ତ ଖାଲି ଭାତ ଡାଲି ଟିକେ ବି ଦଉନ୍ କି ଭାତ ଖଟା ବି ଟିକେ ଦଉନ୍, ସେଟା ଆପଣ ଘରେ ଯଦି ବନାବେ 10ଟା ଆଇଟମ୍ ବେଲେ ବି ସେଥିରେ ତଲେ ପୁରା ତଲେ। କାଣା ଗୁଟେ ଚମତ୍କାର ଥିସି ଭୋଗରେ ଯେ କି ଜାନି, ପୁରା ଖାଇ ହେଇଯାଏସି ଆଉ ପୁରା ଶାନ୍ତି ଲାଗ୍ସି। କମ୍ ଖାଇଲେ ବି ଶାନ୍ତି ଲାଗ୍ସି ଆଉ ବେଶୀ ଖାଇଲେ ବି ଶାନ୍ତି ଲାଗ୍ସି, ଯେନ୍ତା ହେଲେ ବି। ଆଉ ସେଥିରେ ମାନେ ନୁନ୍ ଲାଗିଥାଉ, ମସଲା ଲାଗିଥାଉ, କିଛି କିଛି ନାଇଁ ହେଲେ ବହୁତ ସ୍ୱାଦ ଲାଗ୍ସି। ଆଉ ଭୋଗ ତ ଯେନ୍ତା ହେଲେ ବହୁତ ବଢ଼ିଆ ଲାଗ୍ସି, କାଣା କହେମା, ସେଥିରେ କିଛି ଶବ୍ଦ ନାଇଁନ, ସେଟା ମା'ଙ୍କର ପ୍ରସାଦ ଏ। ଆଉ ଇନ ବହୁତ ଭିଡ଼ ହଉଛନ୍, ଯେହେତୁ ବାଟେ ବାଟେ ଗଲା ଲୋକ୍ ହେଲେ, ପାଖରେ ପାଖରେ ଯେତ୍କି ହେଲେ ସମସ୍ତେ ଇନକେ ଆଉଛନ୍। ସମ୍ବଲପୁରନୁ ବି ଇନକେ ପ୍ରାୟ ଲୋକ୍ ଖାଇ ଯାଉଛନ୍ ଭୋଗ ଖାଇବାର୍ ଲାଗି ବୋଲି। କାରଣ ତ ସବୁଦିନ ଥୋଡ଼େ ନା ମିଲବା ନା ମିଲେ। ଏଇଟା ନବରାତ୍ରି ଚାଲିଛେ 9 ଦିନ ବୋଲିକରି ଯେନ୍ମାନେ ମାନେ ନବରାତ୍ରି ମାନୁଛନ୍ ସେମାନେ କି ନା ମାନୁଛନ୍, ଯେନ୍ମାନେ ବି ଆସିକରି ସେନୁ ଖାଉଛନ୍। ଆଉ ସମସ୍ତେ ତ ପ୍ରାୟ ଘରମାନଙ୍କୁ ନବରାତ୍ରିଟା ଟିକେ ମାନସନ୍, ସାତ୍ବିକ ଭୋଜନ ଘରେ ଆସି ମାନେ ଉଷୁନା ଯଦି ଅଲୁଆ ଯେନ୍ମାନେ ତ ଯାଉଛନ୍ ମନ୍ଦିର୍କେ ବା ନବରାତ୍ରି କରୁଛନ୍, କଲସ୍ ବୁଇଛନ୍ କି ଜାଣା ବି କରୁଛନ୍, ମାନୁଛନ୍, ଦୀପ ବସେଇଛନ୍, ସେମାନେ ତ ଅଲୁଆ ଖାଏସନ୍। ବାକି ମାନେ ବି ଘରେ ଇହାଦେ ଘରମାନଙ୍କୁ ସମସ୍ତଙ୍କର ଯେନ୍ତା କି ହେଲା, କାର୍ ଘରେ ପିଆଜ ଲେସୁନ୍ ନା ହୁଏ ତ କାର୍ ଘରେ ଅଲୁଆ ହେସି, ତ କାର୍ ଘରେ ଉଷୁନା ହେଲେ ବି ନନଭେଜ୍ କିଛି ନା ହୁଏ। ସମ୍ବଲପୁରନୁ ବି ଭକ୍ତମାନେ ବହୁତ ଇନକେ ଆସନ୍, ଆମେ ଦେଖିଛୁ। ଆଉ ଭିଡ଼ିଓଟା ତ ଏତ୍କି ଏ ରହୁଛୁ, ଆଉ ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗ୍ବା। ଜୟ ମା କାମାକ୍ଷା ଦେବୀ।
ଜୟ ମା କାମାକ୍ଷା ଦେବୀ।